ମର୍ଣ୍ଣିଂ ପିଲାମାନେ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିଭିୟସ୍ ଇୟର୍ର ସାମାଜିକ କୋଶ୍ଚିନ୍ ସେକେଣ୍ଡ କ୍ଲାସ୍ର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଘରେ ଚଳାଇବା ପାଇଁ କାହାର ମୁଖ୍ୟ ଭୂମିକା ଥାଏ? ବାପାଙ୍କର। ବାପାଙ୍କର ସାନ ଭାଇଙ୍କୁ କ'ଣ କୁହାଯାଏ? ଦାଦା। ଆମଠାରୁ ବୟସରେ ବଡ଼ମାନଙ୍କୁ ଡ୍ୟାସ୍ କୁହାଯାଏ, ଗୁରୁଜନ। ଆମଠାରୁ ଯେଉଁମାନେ ବଡ଼ ତାଙ୍କୁ ଆମେ ଗୁରୁଜନ କହିଥାଉ। ତାପରେ ଦେଖ, ଘର ସମସ୍ତ କାମ କାହା ପରାମର୍ଶ ଅନୁସାରେ ଚାଲିଥାଏ? ଜେଜେଙ୍କ ପରାମର୍ଶ ଅନୁସାରେ ଚାଲିଥାଏ। ଲେଖିବ, ଘରର ସମସ୍ତ କାମ ଜେଜେଙ୍କ ପରାମର୍ଶ ଅନୁସାରେ ଚାଲିଥାଏ। ତାପରେ ଦେଇଛି, ସୁଖୀ ପରିବାର କାହାକୁ? ଲେଖିବ, ଯେଉଁ ପରିବାରରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ ଓ ସମସ୍ତ ସଭ୍ୟଙ୍କୁ ସୁବିଧା ସୁଯୋଗ ମିଳିଥାଏ, ସେହି ପରିବାରକୁ ସୁଖୀ ପରିବାର କୁହାଯାଏ। ତ ଦେଖ, ମୁଁ ଲେଖୁଛି, ସେ ଉପରେ ଦେଖିନେବ। ସୁବିଧା ସୁଯୋଗ ମିଳିଥାଏ, ସେହି ପରିବାରକୁ ସୁଖୀ ପରିବାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ତୁମେ କ'ଣ କର? ଲେଖିବ, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରି ଗୁରୁଜନଙ୍କୁ ପ୍ରଣାମ କରିଥାଉ। ଲେଖିବ। ଦେଇଛି, ଲଘୁଜନ କାହାକୁ କୁହାଯାଏ? ତ ଲେଖିବ, ଯେଉଁମାନେ ଆମଠାରୁ ବୟସରେ ସାନ ତାଙ୍କୁ ଲଘୁଜନ କୁହାଯାଏ। ମାନେ ଆମଠାରୁ ସାନମାନଙ୍କୁ ଲଘୁଜନ କୁହାଯାଏ। ଯେ ସ୍ତମ୍ଭ ମିଳନ କରିବ। ତ ତାପରେ ଟାଣିବ କ'ଣ? ପରିବାର ଜୀବ ଶୃଙ୍ଖଳା, ଜେଜେମା ହେଲେ ବାପାଙ୍କ ମା, ଆନନ୍ଦ ଉଲ୍ଲାସ ହେଲା ପର୍ବପର୍ବାଣୀ। ତ ଟାଣିବ। ଆଦର୍ଶ ବିଜ୍ଞାନ କରିବା। ତୁମେ ଘରେ ଦେଖୁଥିବା ଚାରୋଟି ସଜୀବଙ୍କର ନାମ ଲେଖ। ତ ଘରେ କ'ଣ କ'ଣ ସଜୀବ ତୁମେ ଦେଖିଥାଅ? ଫାଷ୍ଟ ତ ମଣିଷ, ମାନେ ଲୋକମାନେ, କୁକୁର, ଗାଈ, ବିଲେଇ, ଛେଳି, ଶୁଆ। ତ ଏମାନଙ୍କୁ ଲେଖିପାରିବ। ଏମାନେ ସବୁ ଗୋଟେ ଗୋଟେ ସଜୀବ। ତାପରେ ଦେଇଛି, ନିର୍ଜୀବ କାହାକୁ କୁହାଯାଏ? ନିର୍ଜୀବ କାହାକୁ କୁହାଯାଏ ନା, ଯେଉଁମାନେ ଚାଲିପାରନ୍ତିନି, ଖାଇପାରନ୍ତିନି, ପିଇପାରନ୍ତିନି, ଶ୍ୱାସକ୍ରିୟା କରିପାରନ୍ତିନି, ଗତି କରିପାରନ୍ତିନି, ସେମାନଙ୍କୁ ଆମେ ନିର୍ଜୀବ କୁହନ୍ତି। ଉଦାହରଣ କ'ଣ? ଟେବୁଲ, ଚେୟାର, ଯେଉଁ ଖଟ, କବାଟ, ଝରକା, ଘର, ଯାହା ବି ତୁମେ ଦେଖୁଛ, ଯେଉଁମାନେ ଶ୍ୱାସକ୍ରିୟା କରିପାରନ୍ତିନି, ଚାଲିପାରନ୍ତିନି, ତ ତାଙ୍କର ନାମ ଲେଖିନେବ। ତାପରେ ଦେଇଛି, ଗତି କରିପାରୁନଥିବା ଦୁଇଟି ସଜୀବଙ୍କ ନାମ ଲେଖ। ଗତି କରିପାରୁନଥିବା ସଜୀବ ଦୁଇଟା କ'ଣ ନା, ତୁମେ ଲେଖିବ ଫୁଲ ଗଛ ଆଉ ହେଲା ବୃକ୍ଷ। ତାପରେ କ୍ୱେଶ୍ଚିନ୍ ଦେଇଛି, ଭୁଲ ପାଖରେ ଭୁଲ ଓ ଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। ତ ରେଡ଼ିଓ ଗୋଟେ ସଜୀବ ଅଟେ। ରେଡ଼ିଓ ଗୋଟେ ସଜୀବ କି ନାଇଁ? ତ ଏଟା ଭୁଲ ମାରିବ। ଗଛ ନିର୍ଜୀବ ଅଟେ। ଗଛ ଗୋଟେ ସଜୀବ ଏଠି ଦେଇଛି ନିର୍ଜୀବ, ତ ଭୁଲ। ତୁମେ ବିଦ୍ୟାଳୟରେ ଦେଖୁଥିବା ଚାରୋଟି ଜିନିଷର ନାମ: ଚକ୍, ଡଷ୍ଟର, ଟେବୁଲ, ଚେୟାର, କକ୍ଷ, କାର୍ଯ୍ୟାଳୟ। ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ, ତ ସେମାନଙ୍କୁ ସବୁ ଦେଖୁଛ, ତ ଲେଖିବ। ତାପରେ ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ସଜୀବ ନିର୍ଜୀବ ବାଛି ଲେଖ। ଦେଖ, ଘୋଡ଼ା ଆଉ ହେଲା ଫୁଲ ଗଛ, ମାଛ, ଏଗୁଡ଼ା ହେଲେ ତୁମର ସଜୀବ। ଆଉ ଉଡ଼ାଜାହାଜ, ଟେଲିଭିଜନ ହେଲେ ନିର୍ଜୀବ। ତ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।